ଆଇନ ଜାଲରେ ଫସିଲେ ବିଧାୟକ। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ କେସ୍ ଚଳାଇବାକୁ ନିର୍ଦ୍ଦେଶ। ସେଇ ରାଗରେ ମାହାଙ୍ଗା ବ୍ଲକ କୁଆଁପାଳ ବଜାରରେ ବିଧାୟକଙ୍କ ଗୁଣ୍ଡାରାଜ। ପ୍ରତାପ ଜେନାଙ୍କ ସହଯୋଗୀମାନେ ନ୍ୟାୟ ପାଇଁ ଲଢ଼େଇ ପରିବାରର ସଦସ୍ୟମାନଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ପ୍ରତାପ ଜେନାଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ 302, 506, 120 ବିରେ ଦୋଷୀ ସାବ୍ୟସ୍ତ କରି ଭୁବନେଶ୍ୱର ସ୍ପେଶାଲ କୋର୍ଟରୁ କେସ୍କୁ ପଠାଇଥିବାରୁ ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକାକୁ ଦାହ କରିବା ପାଇଁ କୁଆଁପାଳ ବଜାରରେ ଯୋଜନା କରୁଥିବା ସମୟରେ ଏହିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ଘଟଣା ରାମଚନ୍ଦ୍ର ବେହେରାଙ୍କୁ କୁଆଁପାଳ ବଜାରରେ ଥିବା ଏକ ଦୋକାନରେ ବସିଥିବା ସମୟରେ ତାଙ୍କୁ ବିଜୁ ଜନତା ଦଳର କର୍ମୀମାନେ ଟାଣି ତାଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ତାଙ୍କ ସାର୍ଟକୁ ଫାଡ଼ି ଆକ୍ରମଣ କରିଥିଲେ। ଏନେଇ ଆଜି ମାହାଙ୍ଗା ପୋଲିସ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ଏତଲା 11 ଜଣଙ୍କ ନାଁରେ ଆଉ ଅଜଣା ଏକାଧିକ ଲୋକଙ୍କ ନାଁରେ ଏତଲା ଥିବା ଜଣାପଡ଼ିଛି। ଆଉ ଅଜଣା ଏକାଧିକ ଲୋକଙ୍କ ନାଁରେ ଏତଲା ଦେଇଥିବା ଜଣାପଡ଼ିଛି। ଆଜି ଅକ୍ଟୋବର 6 ତାରିଖରେ କୋର୍ଟରେ ହାଜିର ହେବା ପାଇଁ ସମନ ଇସ୍ୟୁ କରିଛି। ଆଇନ ହାତ ବହୁତ ଲମ୍ବା, ଏଥିରୁ କେହି ଖସି ଯାଇପାରିବେ ନାହିଁ, ତାହା ଆଜି କୋର୍ଟ ପ୍ରମାଣିତ କଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।